Welcome to my YouTube channel. ମୁଁ ଜଗମୋହନ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକୋ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଟପିକ୍ ନେଇକି ଆସିଛୁ। ତ ଆଜି ଆମେ କଥା ହେବା 2019ରେ ଆମର ମୋବାଇଲ ବ୍ଲାଷ୍ଟ କେସେସ୍ ଉପରେ। ତ ଆମେ ସଦାବେଳେ କଥା ହଉ ମୋବାଇଲର ପ୍ରୋସେସର ବିଷୟରେ, ମୋବାଇଲର କ୍ୟାମେରା ବିଷୟରେ, ମୋବାଇଲର ଫ୍ଲାଗସିପ୍ ଆଇଟମ୍ ବିଷୟରେ। ତ ଆମେ କେବେ ବି ଚିନ୍ତା କରୁନୁ ଯେ ମୋବାଇଲ ବି ବ୍ଲାଷ୍ଟ ହେଇଯାଇପାରେ। ତ ମୋବାଇଲ ବ୍ଲାଷ୍ଟ କେସ୍ରେ 2019ରେ କେତେ ଲୋକଙ୍କର ଜୀବନ ବି ଯାଇଛି, ତା ଭିତରେ ଆମ ଓଡ଼ିଶାର ବି କେସ୍ ଅଛି। ସେଥିପାଇଁ ମୁଁ ଭାବିଲି ଏସବୁ ମୋବାଇଲ ବ୍ଲାଷ୍ଟର କେସ୍ ଷ୍ଟଡି କରିକି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଷ୍ଟେ ଟ୍ୟୁନ୍। ଫାର୍ଷ୍ଟ କେସ୍ ଥିଲା ଆମର ରାଜସ୍ଥାନରେ। ରାଜସ୍ଥାନ ଜାନୁଆରୀରେ 2019ରେ ରାଜସ୍ଥାନରେ କେସ୍ ଥିଲା। ରାଜସ୍ଥାନରେ ଜଣେ ବୟସ୍କ ଲୋକ, 60ରୁ ଉର୍ଦ୍ଧ୍ୱ ହେବ ତାଙ୍କର ବୟସ, ସେ ୟୁଜ୍ କରୁଥିଲେ ଗୋଟେ ଜିଓ ଫୋନ୍, ଫିଚର୍ ଫୋନ୍, ଜିଓର 1500 ଟଙ୍କା ବାଲା ଫିଚର୍ ଫୋନ୍। ରିପୋର୍ଟେଡ଼ଲି ଏ ନ୍ୟୁଜ୍ ଆସିଥିଲା ଯେ ଜିଓ ଫୋନ୍ଟି ଯେଉଁ ୟୁଜ୍ କରୁଥିଲେ, ସେ ରାତିରେ ତାଙ୍କ ଛାତି ଉପରେ ରଖିକି ଶୋଇଥିଲେ। ତ ସଡ଼ନଲି ସେ ମୋବାଇଲଟି ଫାଟି ଯାଇଥିଲା ଆଉ ଫାଟିବା ଫଳରେ ତାଙ୍କର ସିଭିୟର ଇଞ୍ଜୁରି ହେଇଥିଲା। ତୁରନ୍ତ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦିଆଯାଇଥିଲା, ତଥାପି ତାଙ୍କର ଡେଥ୍ ହେଇଯାଇଥିଲା। ସେକେଣ୍ଡ କେସ୍ଟି ଆସିଥିଲା ଫେବୃଆରୀରେ। ଏଇଟା ହେଇଥିଲା ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ଗୋଟେ 8 ବର୍ଷର ଛୁଆ, ଯିଏକି ଏମିତି ଫିଚର୍ ଫୋନ୍ ବି ଥିଲା ସେଇଟା, ଏମିତି ଶସ୍ତା ବାଲା ଫିଚର୍ ଫୋନ୍। ତାଙ୍କ ବାପା ଦୁଇ ତିନିଟା ଏମିତି ଆଣିଥିଲେ, ଯେଉଁଟା 1000 1500 ମିଳୁଛି। ସେ ଫିଚର୍ ଫୋନ୍ ୟୁଜ୍ କରିବା ସମୟରେ ସେ ଛୁଆଟି, ଗୋଟେ 8 ବର୍ଷର ଛୁଆଟି ଯେତେବେଳେ ୟୁଜ୍ କରୁଥିଲା ସେ ଫୋନ୍ଟିକୁ, ଗେମ୍ ଖେଳୁଥିଲା, ସେଇ ସମୟରେ ବ୍ଲାଷ୍ଟ ହେଇଯାଇଥିଲା ମୋବାଇଲଟି। ଆଉ ସେ ବ୍ଲାଷ୍ଟରେ ତା'ର ଚାରିଟା ଆଙ୍ଗୁଠି ଉଡ଼ି ଯାଇଥିଲା ସେ ବ୍ଲାଷ୍ଟରେ। ଚିନ୍ତା କରନ୍ତୁ ଆପଣମାନେ, ଗୋଟେ ଛୋଟ 8 ବର୍ଷର ଛୁଆ ଯଦି ଖେଳିବା ସମୟରେ ତା ଚାରିଟା ଆଙ୍ଗୁଠି ଉଡ଼ି ଯାଉଛି ମୋବାଇଲ, ତ ମିନିମମ୍ ହିସାବରେ ଏଇଟା ମାନେ ଭାବିବାକୁ ପଡ଼ିବ। ସେଥିପାଇଁ ନେକ୍ସଟ କେସ୍ଟି ଆମର ଆସିଥିଲା ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶରେ ଗୋଟେ 12 ବର୍ଷର ଛୁଆର ଡେଥ୍ ହେଇଯାଇଥିଲା ମୋବାଇଲ ବ୍ଲାଷ୍ଟ ଯୋଗୁଁ। ଘରେ କେହି ନଥିବା ସମୟରେ ସେ ପିଲାଟି ମୋବାଇଲକୁ ନେଇକି ଚାର୍ଜିଂରେ ବସାଇଥିଲା। ରିପୋର୍ଟେଡ଼ଲି ଶୁଣିବାକୁ, ମାନେ ଇନକ୍ୱାରି ଜଣାପଡ଼ିଥିଲା ଯେ ମୋବାଇଲ ଚାର୍ଜିଂରେ ଥିଲା, ଥାର୍ଡ଼ ପାର୍ଟି ଚାର୍ଜର ଥିଲା, ମାନେ ଡୁପ୍ଲିକେଟ୍ ଚାର୍ଜର ଏମିତି ସେ ୟୁଜ୍ ହେଇଥିଲା ସେ ଚାର୍ଜିଂରେ। ତ ସଡ଼ନଲି ସେ ଯେତେବେଳେ ଚାର୍ଜିଂ ପାଇଁ ବସେଇଛି, ସେଇ ସମୟରେ ମୋବାଇଲଟି ବ୍ଲାଷ୍ଟ ହେଇଯାଇଥିଲା, ଯଦ୍ୱାରା କି ପିଲାଟି ତଳେ ପଡ଼ିଯାଇଥିଲା। ତଳେ ପଡ଼ିବା ସମୟରେ ଘରେ କେହି ନଥିଲେ, ବହୁତ ବଡ଼ ଇଞ୍ଜୁରି ଆସିଥିଲା। ଘରେ ଲୋକମାନେ ଆସିକି ଦେଖିଲା ପରେ ସେ ବହୁତ ବଡ଼ ଇଞ୍ଜୁରି ଥିଲା, ବ୍ଲଡ଼ ଯାଇଥିଲା ବହୁତ। ତ ଏମିତି କେସ୍ରେ ସେ ପିଲାଟିର ଡେଥ୍ ହେଇଯାଇଥିଲା। ନେକ୍ସଟ କେସ୍ ଥିଲା ଆମର ମୁମ୍ବାଇରେ। ମୁମ୍ବାଇରେ ସାଙ୍ଗମାନେ ସେମାନେ ସବୁ ମିଶିକି ଯାଇଥିଲେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଏହି ସମୟରେ ଜଣଙ୍କର ପକେଟ୍ ଭିତରେ ମୋବାଇଲଟି ବ୍ଲାଷ୍ଟ ହେଇଯାଇଥିଲା। ଆଉ ସଡ଼ନଲି ସିଏ ବହୁତ ଚେଷ୍ଟା କରିଥିଲା ପକେଟରୁ ବାହାର କରିବା ପାଇଁ। ଏଇ ଭିତରେ ଯେମିତି ସେମିତି କରିକି ପକେଟରୁ ବାହାର କରିବା ଭିତରେ ତାଙ୍କର ହାତ ଆଉ ଗୋଡ଼ ଆଉ ପେଣ୍ଡାରେ ବହୁତ ବର୍ନ ଆସିଥିଲା, ଜଳି ଯାଇଥିଲା। ତ ଏମିତିଆ କେସ୍ରେ ତ ଅଧିକ କିଛି ହେଇନଥିଲା, ତଥାପି ସେମାନଙ୍କର ଜଳି ଯାଇଥିଲା ଆଉ ସେ ହସ୍ପିଟାଲକୁ ଯାଇଥିଲେ। ନେକ୍ସଟ କେସ୍ ଥିଲା, ଜଣେ ଯୁବକ ଥିଲେ ବାଇକ୍ରେ, ବାଇକ୍ ଚାଲୁଥିବା ସମୟରେ ଗୋଟେ ବ୍ରାଣ୍ଡ ନ୍ୟୁ ଭିଭୋ ଫୋନ୍ ସେ କିଣିଥିଲେ। ରିପୋର୍ଟେଡ଼ଲି ଏଇଟା ଥିଲା ବ୍ରାଣ୍ଡ ନ୍ୟୁ ଭିଭୋ ଫୋନ୍। ତ ଭିଭୋ ଫୋନ୍ଟି ସଡ଼ନଲି ତାଙ୍କ ପକେଟ୍ ଭିତରେ ବ୍ଲାଷ୍ଟ କରିଯାଇଥିଲା। ବ୍ଲାଷ୍ଟ କରିବା ପରେ ତୁରନ୍ତ ସିଏ ବାଇକ୍ରୁ ପଡ଼ିଯାଇଥିଲେ, ମେଡ଼ିକାଲକୁ ଯାଇଥିଲେ, ବହୁତ ଇଞ୍ଜର୍ଡ଼ ଆସିଥିଲେ ସିଏ। ତ ଏଇଟା ଯଦି ଆମେ ଗୋଟେ ନୂଆ ଫୋନ୍, ତାଙ୍କର କିଛି ତ ଅସୁବିଧା ନଥିଲା ଏମିତି ଯେ ସେ ଥାର୍ଡ଼ ପାର୍ଟି ଚାର୍ଜର ୟୁଜ୍ କରିଥିଲେ କି କ'ଣ ଥିଲା, ତଥାପି ନୂଆ ଫୋନ୍ଟେ ଗୋଟେ ଭିଭୋର ଥିଲା, ସେଥିରେ ବି ଯଦି ବ୍ଲାଷ୍ଟ ହେଇଯାଉଛି, ଆମେ କିଛି କରିପାରିବାନି। ତ ଏମିତିଆ କେସ୍ ବି ଶୁଣିବାକୁ ମିଳିଥିଲା 2019ରେ, ଯଦ୍ୱାରା କି ମୋବାଇଲ ବ୍ଲାଷ୍ଟିଂର କେସ୍ଟା ବହୁତ ହାଇଲାଇଟ୍ ହେଇଥିଲା। ନେକ୍ସଟ କେସ୍ ଥିଲା, ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ନେକ୍ସଟ କେସ୍ ଥିଲା ଆମ ଓଡ଼ିଶାରେ, ନଭେମ୍ବର ମାସ ଥିଲା। ନଭେମ୍ବର ମାସରେ ପାରାଦ୍ୱୀପରେ ଇନସିଡେଣ୍ଟଟା ହେଇଥିଲା। ତ ପାରାଦ୍ୱୀପରେ ସେ ଶୋଇଥିବା ସମୟରେ ଛାତି ପାଖରେ ଥିଲା ମୋବାଇଲଟି। ମୋବାଇଲଟି ସଡ଼ନ୍ ବ୍ଲାଷ୍ଟ ହେବା ପରେ ଏତେ ଜୋରେ ନିଆଁ ଲାଗିଯାଇଥିଲା ଯେ ସେ ବହୁତ ଇଞ୍ଜର୍ଡ଼ ହେଇଥିଲେ ଆଉ ତୁରନ୍ତ ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଇ କଥାକୁ ନେଇକି ପୋଲିସ କେସ୍ ବି ହେଇଥିଲା। ପାରାଦ୍ୱୀପ ପୋଲିସ କେସ୍ ରୁଜୁ କରିଥିଲା, ପୋଷ୍ଟମର୍ଟମ୍ ହେଇଥିଲା। ଏସବୁ ଭିତରେ ଏମିତିଆ କେସ୍, ବ୍ଲାଷ୍ଟିଂ କେସ୍ ଆମ ମନକୁ ଦୁଃଖିତ କରିଥିଲା 2019ରେ। ଲାଷ୍ଟ କେସ୍ ମୁଁ କହିବି, ଗୋଟେ ରେଡ଼ମି ନୋଟ୍ 7 ଏସ୍ର ମୋବାଇଲ ଥିଲା। ରେଡ଼ମି ନୋଟ୍ 7 ଏସ୍ ରିପୋର୍ଟେଡ଼ଲି ଏଇ ମୋବାଇଲଟା ୟୁଜ୍ କରିଥିଲେ ଜଣେ ଅଫିସ୍ ୱାର୍କ ବାଲା। ଅଫିସରେ ଥିବା ସମୟରେ ସେ ତାଙ୍କର ରେଡ଼ମି ନୋଟ୍ 7 ଏସ୍ଟାକୁ ସେ ରଖିଥିଲେ ଟେବୁଲ୍ ଉପରେ। ଟେବୁଲ୍ ଉପରେ ରଖିବା ସମୟରେ ବ୍ଲାଷ୍ଟ ହେଇଯାଇଥିଲା। ତ ଏଇସବୁ ଜିନିଷକୁ ନେଇକି ଏତେ ପପୁଲାର ମୋବାଇଲ ଗୋଟେ ରେଡ଼ମି ନୋଟ୍ 7 ଏସ୍, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ସେ ମୋବାଇଲ କିଣନ୍ତି, କିନ୍ତୁ ସେ ବ୍ଲାଷ୍ଟ ହେଲା ପରେ ସବୁ ମୋବାଇଲ କମ୍ପାନୀ ଉପରେ ବି ସନ୍ଦେହ ଆସିଥିଲା। ଏମିତି ସବୁ ମୋବାଇଲ ବ୍ଲାଷ୍ଟିଂ ଯୋଗୁଁ 2019 ବଦନାମ ଥିଲା। ଆମେ ସବୁ ଏଇ ମୋବାଇଲ ବ୍ଲାଷ୍ଟ କେସ୍ ଷ୍ଟଡି ପରେ ଆମେ କ'ଣ ଜାଣିବା? ମୋବାଇଲ କି ଆମେ ନିଜର ସୁବିଧା ପାଇଁ ୟୁଜ୍ କରୁଛେ, ତଥାପି ବି ଏମିତି କିଛି ରହୁଛି ମୋବାଇଲ ୟୁଜ୍ରେ ଆମର ହେଉ ବା ମୋବାଇଲ କମ୍ପାନୀମାନଙ୍କର କିଛି ଡିଫେକ୍ଟ, ବ୍ୟାଟେରୀ ସିଷ୍ଟମ୍ ହେଉ କି ତାଙ୍କର ପ୍ରୋସେସର ସିଷ୍ଟମ୍ରେ କିଛି ଗୋଟେ ଲୁପ୍ ହୋଲ୍ ରହୁଛି, ଯଦ୍ୱାରା କି ମୋବାଇଲ ବ୍ଲାଷ୍ଟ ହେଉଛି। ଆଉ ମୋବାଇଲ ବ୍ଲାଷ୍ଟ କେସ୍ ବି 2020ରେ ବି ହେଲାଣି। ଏମିତି ନାହିଁ ଯେ ବନ୍ଦ ରହୁଛି, ସଦାବେଳେ ଏମିତି ମୋବାଇଲ ବ୍ଲାଷ୍ଟ ଚାଲିଅଛି। ତଥାପି ଆମମାନଙ୍କୁ ସେଫ୍ରେ ୟୁଜ୍ କରିବାକୁ ପଡ଼ିବ ମୋବାଇଲ କି। ଯଦି ଆମେ କେବେ ରିପୋର୍ଟ ଦେଖୁଛେ ଯେ ମୋବାଇଲ ବ୍ୟାଟେରୀ ଫୁଲୁଛି କିମ୍ବା ମୋବାଇଲରୁ କିଛି ସ୍ମେଲ୍ ଆସୁଛି, ତାର ଫାର ଜଳିଲା ଭଳି ଯଦି ସ୍ମେଲ୍ ଆସୁଛି କି କେବେ ବ୍ୟାଟେରୀ ଫୁଲିବାର ଦେଖୁଛନ୍ତି, ତାହେଲେ ତୁରନ୍ତ ତାକୁ ଚେଞ୍ଜ କରନ୍ତୁ ମୋବାଇଲ କି ୟୁଜ୍ କରନ୍ତୁନି ଆଉ ନିଜେ ମାନେ ସେଫ୍ରେ ରୁହନ୍ତୁ। ମୋବାଇଲ ଗୋଟେ ମିନିମମ୍ ଟାଇପ୍ର ବି ଆଜିକାଲି କହିବାକୁ ଅତ୍ୟୁକ୍ତି ହେବନି। ତ ଆପଣମାନେ ଭଲରେ ସେଫ୍ରେ ରୁହନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୋର ଏତିକି ପ୍ରଚେଷ୍ଟା ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଇନଫର୍ମେସନ୍ ସବୁ ସେୟାର କରନ୍ତୁ।